ମାତୃକୃପା ହିଁ କେବଳମ୍। ଗୋଟିଏ ଶବ୍ଦ ଦୁଇଟି ଅକ୍ଷର ଝଙ୍କୃତ ହୁଏ, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ, ତାକୁ କହନ୍ତି ମା। ମାର ଅପରୂପ, ମାର କରୁଣା, ମାର ସ୍ନେହ, ମାର ଆଦର, ମାର ମମତା ଆମେ ସମସ୍ତେ ପାଇ ବଡ଼ ହୋଇଛେ। ଓଡ଼ିଶାରେ 8ଟି ପୀଠ ରହିଛି, ଅଷ୍ଟଚଣ୍ଡୀ ପୀଠ। ତନ୍ମଧ୍ୟରୁ ଝଙ୍କଡ଼ର ଆଦିଦେବୀ ମା ହେଉଛନ୍ତି ଶାରଦା, ସ୍ୱୟଂ ସମ୍ପନ୍ନା। କୁହାଯାଏ ନା, ମୁକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍କୃପା ତମୁହಂ ବନ୍ଦେ ପରମାନନ୍ଦ ମାଧବ। ସେ ମାଧବ ଯିଏ, ମା ଶାରଳା ମଧ୍ୟ ସିଏ। ମା ଝଙ୍କଡ଼ବାସିନୀ ଶାରଳା ଏ ପୁରବାସୀଙ୍କୁ ଦର୍ଶନ ଦିଅନ୍ତି ଜଗା ଭାବରେ। ତେଣୁକରି ଶାରଳା ସିଏ, ଜଗା ତ ସିଏ, ଏଇ କଥାକୁ, ଏଇ ଗାଥାକୁ ନେଇ ଭଜନ ଗୋଟିଏ ସୃଷ୍ଟି କରିଛନ୍ତି। ମୋ ପାଖରେ ମୁଁ କହିବି ଯେ ଶାରଳାଙ୍କ ପୀଠରେ ଆମେ ଯେଉଁ ଦେଖୁଛେ ବିଚିତ୍ରତା, ଏ ଶାରଳାଙ୍କର ଶାରଳା ସିଏ, ଜଗା ତ ସିଏ। ଗୀତିକାର ହେଉଛନ୍ତି ମୋର ବଡ଼ ଭାଇ, ଆପଣଙ୍କ ଅଞ୍ଚଳରେ ଦେବୀଦତ୍ତ ମହାନ୍ତି, ଏବଂ ସଙ୍ଗୀତ ସଜେଇଛନ୍ତି, ଏହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମନ୍ମଥ ମିଶ୍ର। ଏବଂ ଯାହାଙ୍କ କଣ୍ଠରେ ଏ ଭଜନଟି ପରିବେଷଣ କରାଯିବ, ଆପଣମାନେ ତାଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଆପଣ ଶରଣ ନନା, ଚରଣ ନନାଙ୍କ ପରେ ଯେଉଁ ଦୁଇ ଜଣ ନନା ଆମର ଶୁଣ ସୃଜନରେ ଯାଉଛନ୍ତି, ଆପଣଙ୍କର ସୁଦୀପ୍ତ ଏବଂ ଅନ୍ତର୍ଯାମୀ, ମୁଁ ଆପଣଙ୍କ ପାଖରେ, ମୋ ପାଖରେ ମଧ୍ୟ ସେ ଉପସ୍ଥିତ ରହିଛନ୍ତି, ଯାହାଙ୍କର ନାଁ ହେଉଛି ଅନ୍ତର୍ଯାମୀ ପୁହାଣ। ସେ ବର୍ତ୍ତମାନ ଶାରଳା ସିଏ, ଜଗା ବି ସିଏ ଏଇ ଭଜନଟିକୁ ସେ ପରିବେଷଣ କରିବେ। ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପବିତ୍ର ମଞ୍ଚରୁ, ପବିତ୍ର ଝଙ୍କଡ଼ ପୀଠରୁ, ପବିତ୍ର ମଞ୍ଚରୁ ମୁଁ ଆପଣମାନଙ୍କର ଅନ୍ତର୍ଯାମୀ ଏବଂ ପ୍ରିୟର ଅନନ୍ତ ମଞ୍ଚ ଉପରୁ ଥାଇ ମୁଣ୍ଡିଆ ମାରୁଛି। ସମସ୍ତେ ଟିକେ କରତାଳି ଦେଇ ଆଶୀର୍ବାଦ କରିବେ ସମସ୍ତେ। ମାଙ୍କର ଗୋଟେ ସୁନ୍ଦର ଗୀତ, ସୁନ୍ଦର ଭଜନ, ତତ୍ତ୍ୱ ଭିତ୍ତିକ ଭଜନ। ଯେମିତି ଆଜ୍ଞା କହୁଥିଲେ, ଶାରଳା ସିଏ, ଜଗା ବି ସିଏ। ଗୀତରେ ଲେଖା ବାପା ଆଉ ମାଙ୍କର କଥା। ବାପା ହେଉଛନ୍ତି ଜଗନ୍ନାଥ, ମା ହେଉଛନ୍ତି ଶାରଳା। ଏଇ ଜନ୍ମରେ ସିଏ ମା ହେଇ ଧନ୍ୟ, ଆମେ ତାଙ୍କ ପୁଅ ହେଇ ଧନ୍ୟ। ଯାହା ହଉ, ସେମିତି ଯେତେ ଦିନ ପର୍ଯ୍ୟନ୍ତ ମା ଶାରଳା ଆଶୀର୍ବାଦ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ କଣ୍ଠରେ ଆପଣମାନଙ୍କ ପାଇଁ ଭଜନ ଗାଉଥିବେ। ଆଶା କରିବି ସମସ୍ତେ ଦି ହାତ ଟିକେ ଉପରକୁ ଟେକିବା। ସମସ୍ତେ ଆଗ ମାଙ୍କୁ ଡାକିବା, ତାପରେ ଯାଇ ଗୀତ ଗାଇବା। ସମସ୍ତେ ଟେକିବା ଦି ହାତ, ଏକା ସାଙ୍ଗରେ କହିବା, ବୋଲ ଜଗନ୍ନାଥ ସ୍ୱାମୀ କି ଜୟ, ମା ଶାରଳା କି। ଶାରଳା ସିଏ, ଜଗା ବି ସିଏ, ଦୁହେଁ ଗୋଟେ ରୂପରେ ଆମ ଏଇ କନକପୁରେ, ଆମ ଏଇ କନକପୁରେ। ବାପା ବି ସିଏ, ମା ବି ସିଏ, ଦୁହେଁ ଗୋଟେ ରୂପରେ ଆମ ଏଇ କନକପୁରେ, ଆମ ଏଇ କନକପୁରେ। ଆଉ କଣ ଲେଖା? ଏକାଦଶୀ ଦିନ ଜଗନ୍ନାଥ ବେଶେ, ଶାରଳା ମା ମୋର ପରୂପ ଦିଶେ, ତୁଳସୀ ସାଙ୍ଗକୁ ବେଲପତ୍ର ଶୋଭା ମାର ଚରଣ ତଳେ ଆମ ଏଇ କନକପୁରେ, ଆମ ଏଇ କନକପୁରେ। ଶାରଳା ସିଏ, ଜଗା ବି ସିଏ, ଦୁହେଁ ଗୋଟେ ରୂପରେ ଆମ ଏଇ କନକପୁରେ, ଆମ ଏଇ କନକପୁରେ। ପିତା ବି ସିଏ, ମାତା ବି ସିଏ, ଦୁହେଁ।
ଶୋଭା ମାର ଚରଣ ତଳେ। ଆମ ଏ କନକପୁରେ, ଆମ ଏ କନକପୁରେ, ଆମ ଏ କନକପୁରେ, ଆମ ଏ କନକପୁରେ। ବୈଶାଖ ମାସେ କାଳିଆ ପରି ଚାପ ଖେଳିବାକୁ ଯାଏ ବାହାରି। ବୈଶାଖ ମାସେ କାଳିଆ ପରି ଚାପ ଖେଳିବାକୁ ଯାଏ ବାହାରି। ଚନ୍ଦନ ବୋଳି ସେ ଭକତ ମେଳେ, ଘଣ୍ଟ ଘଣ୍ଟା ଗିରି ମୃଦଙ୍ଗ ତାଳେ। କାଳିଆ ପରିକା ଭଉଁରୀ ଖେଳେ ସେ ଚନ୍ଦନ ପୋଖରୀରେ। ଆମ ଏ କନକପୁରେ, ଆମ ଏ କନକପୁରେ, ଆମ ଏ କନକପୁରେ, ଆମ ଏ କନକପୁରେ। କଳା କାହ୍ନୁ ପରି ଫଗୁ ସେ ଖେଳେ, ବିମାନରେ ବସି ମେଲଣ ବୁଲେ। କଳା କାହ୍ନୁ ପରି ଫଗୁ ସେ ଖେଳେ, ବିମାନରେ ବସି ମେଲଣ ବୁଲେ। ଜଗତ କରତା ଦେବତା ସିଏ, ଆଦିମାତା ପୁଣି ଶାରଳା ସିଏ। ମୋହିନୀ ରୂପରେ ବିଷ୍ଣୁଙ୍କର ଲୀଳା ସତ୍ୟ ବାସି କରେ। ଆମ ଏ କନକପୁରେ, ଆମ ଏ କନକପୁରେ, ଶାରଳା ସିଏ ଜଗା ବି ସିଏ, ଶାରଳା ସିଏ ଜଗା ବି ସିଏ, ଦୁହେଁ ଗୋଟେ ରୂପରେ। ଆମ ଏ କନକପୁରେ, ଆମ ଏ କନକପୁରେ, ପିତା ବି ସିଏ ମାତା ବି ସିଏ, ଦୁହେଁ ଗୋଟେ ରୂପରେ। ଆମ ଏ କନକପୁରେ, ଆମ ଏ କନକପୁରେ। ଏକାଦଶୀ ଦିନ ଜଗନ୍ନାଥ ବେଶେ ଶାରଳା ମା ମୋର ଅପରୂପ ଦିଶେ। ତୁଳସୀ ସାଙ୍ଗକୁ ବେଲପତ୍ର ଶୋଭା ମାର ଚରଣ ତଳେ। ଆମ ଏ କନକପୁରେ, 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 ଆମ ଏ କନକପୁରେ। ସମସ୍ତେ କହିବା ଜୟ ମା ଶାରଳା କି।
ମହାବିଷୁବ ପଣା ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ। ମୁଁ ଆପଣମାନଙ୍କୁ କହୁଥିଲି, ଆମେ ସବୁ ଯେତେବେଳେ ଜାନୁଆରୀ ମାସ ଆସେ 1 ତାରିଖ, ମସିହା ବଦଳିଯାଏ, ଆମେ ନବବର୍ଷ ବୋଲି ପାଳନ କରୁ ନା ଆଜ୍ଞା?
ତିନୋଟି ନବବର୍ଷ ଅଛି। ଗୋଟିଏ ରାଷ୍ଟ୍ରୀୟ ନବବର୍ଷ, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଦିନ ରାଷ୍ଟ୍ରୀୟ ମାନେ ନବବର୍ଷ ଆସେ। ଏବଂ ଆଜି ଏ ଯେଉଁ ଯେତେବେଳେ ମହାବିଷୁବ ପଣା ସଂକ୍ରାନ୍ତି ଆସେ, ଯେତେବେଳେ ନବପଞ୍ଜିକା ଆମେ ଉନ୍ମୋଚନ କରୁ, ଆଜିର ଦିନ ହେଉଛି ଉତ୍କଳୀୟ ନବବର୍ଷ। ଆଉ ମସିହା ବଦଳିଗଲେ ଆମେ ତାକୁ କହୁଛେ ଇଂରାଜୀ ନବବର୍ଷ। ଆଜିର ଏଇ ଉତ୍କଳୀୟ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଦିନ ମୁଁ ଆପଣମାନଙ୍କୁ କହୁଥିଲି ଯେ ଯେଉଁ ପ୍ରାର୍ଥନା ଲାଇଭ୍ ଆପଣ ଦେଖୁଛନ୍ତି, ଏ ପ୍ରାର୍ଥନା ଲାଇଭ୍ ଘରେ ଘରେ ପୁରେ ପୁରେ ଆଧ୍ୟାତ୍ମିକ ଦିଗରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ଦେଇଥିଲା। ଆମେ ପ୍ରତ୍ୟେକ ଦେବୀ ପୀଠ ହଉ, ଦେବପୀଠ ହଉ, ଆମେ ଲାଇଭ୍ ସହିତ ଜଡ଼ିତ ରହିଛୁ। ମୋ ପାଖରେ ରହିଛନ୍ତି ମୋର ଭାଇ, ବଡ଼ ଭାଇ ଏବଂ ପ୍ରାର୍ଥନା ଲାଇଭ୍ର ମୁଖ୍ୟ ପୁରୋଧା ଦେବୀଦତ୍ତ ମହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଆପଣମାନଙ୍କୁ କିଛି ସଂକ୍ଷେପରେ କହିବେ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ବିରାଟ ବିରାଟ ପ୍ରବଚକମାନଙ୍କ ପାଇଁ ମଞ୍ଚ ସଜାଡ଼ିବାର ଲୋକ ଆମେ, ମଞ୍ଚ ତିଆରି କରିବା ଲୋକ ଆମେ, ମଞ୍ଚରେ ଚଢ଼ିବା ଲୋକ ନୁହଁ। ତେଣୁ ମାଙ୍କର ଏ ଉତ୍ତରୀ ଗ୍ରହଣ କରିବା ପାଇଁ, ଅଙ୍ଗବସ୍ତ୍ର ଗ୍ରହଣ କରିବା ପାଇଁ ଯେହେତୁ ଉପରକୁ ଆସିଛି, ତେଣୁ କିଛି କଥା ପିଲାଙ୍କ ପାଇଁ ମୁଁ କହୁଛି। ପ୍ରାର୍ଥନା ଲାଇଭ୍ ତ ଏ ପ୍ରତିଷ୍ଠିତମାନଙ୍କୁ ନେଇକରି ତାର ଜୟଯାତ୍ରା ଚାଲେ, କିନ୍ତୁ ନୂଆ ପିଲାମାନଙ୍କୁ ମଞ୍ଚ ଦେବା ପାଇଁ ଆମେ ବି ପ୍ରତିଶ୍ରୁତିବଦ୍ଧ। ଆଉ ଯଦିଓ ନୂଆ ବୋଲି ଯାହାକୁ ମୁଁ ଚିହ୍ନଉଛି, ସେମାନେ ସମସ୍ତେ ପ୍ରବୀଣ, ଆପଣମାନେ ଜାଣିଥାନ୍ତୁ ଯେଝା ଯେଝା କ୍ଷେତ୍ରରେ ସେମାନେ ନୂଆ ହେଇ ସିନା ଆସିଲେ, ତାଙ୍କର ବଡ଼ପଣ ସେଇଟା, କାରଣ ସେମାନଙ୍କର ସାଧନା, ସେମାନଙ୍କର ସଙ୍ଗୀତ ପ୍ରତି ପ୍ରତିବଦ୍ଧତା ଏତେ ସୁନ୍ଦର ଯେ ଆମେ ଭାଗ୍ୟବାନ ଯେ ଆମେ ସେମାନଙ୍କୁ ପାଇଛୁ ଆମ ମଞ୍ଚରେ। ଆଜି ଆମର ସୌଭାଗ୍ୟ ଯେ ପଣା ସଂକ୍ରାନ୍ତି ଭଳି ଗୋଟେ ଦିନରେ, ଯେଉଁଠି ମୁଁ ପିଲାଦିନେ ଦେଖି ଆସିଛି ନୂଆ କରି ଗୀତ ଗାଉଥିଲେ, ନୂଆ କରି ପାଲା କରୁଥିଲେ, ନୂଆ କରି ଏପରିକି ସବୁତକ ପ୍ରତିଷ୍ଠିତ ଯାତ୍ରା ପାର୍ଟି ଏଇଠି ଗୋଟିଏ ସିନ୍ ପଛେ ହଉ କରିଦେଇକି ଯାଉଥିଲେ। ଆମର ଆଜି ବଡ଼ ସୌଭାଗ୍ୟ, ଆମ ଜନ୍ମଦିନରେ ପ୍ରାର୍ଥନାରେ ଆମ ପିଲାମାନଙ୍କୁ ନେଇକରି ଆମେ ଏଠି ମୂଳଦୁଆ ପକେଇକିରି ଯାଇଛୁ। ହୁଏତ କାଲି ଏମାନେ ପ୍ରତିଷ୍ଠିତ ହେଇକିରି କେଡ଼େ କେଡ଼େ ମଞ୍ଚରେ ଯାଇକିରି ଓଡ଼ିଶା ବାହାରେ ବା ଭାରତ ବାହାରେ ନାଁ କରିବେ। ତେଣୁ ସମସ୍ତଙ୍କୁ ଶୁଭାଶିଷ ଜଣାଉଛି ଏବଂ କନକପୁରବାସୀଙ୍କୁ, ମୋ ଗାଁ ମାଟିକୁ ପ୍ରଣାମ ଜଣାଉଛି, ମାଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଥରେ ମା ସୀତା ମା ମୁଣ୍ଡରେ ସିନ୍ଦୁର ଲାଉଥିଲେ, ହନୁମାନ ଉପସ୍ଥିତ ଥିଲେ। ହନୁମାନ ଦେଖି ସୀତା ମାଙ୍କୁ ପଚାରିଲେ, ମା ଆପଣ କାହିଁକି ସିନ୍ଦୁର ଲଗାଉଛନ୍ତି? ନା, ମୁଁ ଏ ସିନ୍ଦୁର ସୌଭାଗ୍ୟର ପ୍ରତୀକ ଭାବରେ ଲଗାଉଛି। ଇଏ ହେଉଛି ପତିର ସିନ୍ଦୁର, ଇଏ ହେଉଛି ଶକ୍ତିର ସିନ୍ଦୁର। ବେକରେ ଲଗାଯାଏ ଭକ୍ତିର ସିନ୍ଦୁର, ଆଉ ହାତରେ ଲଗାଯାଏ ମୁକ୍ତିର ସିନ୍ଦୁର। ହନୁମାନ ଶୁଣିବା ପରେ କହିଲେ, ମା ଟିକିଏ ରହିଯାଆନ୍ତୁ। ଗଲେ ହନୁମାନ, ସିନ୍ଦୁରରେ ବୁଡ଼ିଗଲେ, ସିନ୍ଦୁର ଦେହଯାକ ହେଇଗଲେ, ସିନ୍ଦୁର ବିମଣ୍ଡିତ ହେଇଗଲେ। ଆପଣ ଆଜି ଯେଉଁ ଦେଖୁଛନ୍ତି ହନୁମାନଙ୍କୁ ସିନ୍ଦୁର ଦ୍ୱାରା ବିଭୂଷିତ ହେଇଛନ୍ତି। ଅର୍ଥାତ୍ ସୀତା ପଚାରିଲେ ଯେ କ'ଣ ଏ ହନୁମାନ, ତମେ କ'ଣ ସର୍ବାଙ୍ଗରେ ସିନ୍ଦୁର ବୋଳିଲ? ନା ମା, ଆପଣ ଯଦି ମସ୍ତକରେ ଟିକେ ସେନ୍ଥିରେ ଲଗେଇ ଦେଇ ପ୍ରଭୁଙ୍କର ଦୀର୍ଘାୟୁ ଚିନ୍ତା କରୁଛନ୍ତି, ତାହେଲେ ମୁଁ ଯଦି ମୋ ସର୍ବାଙ୍ଗ ଶରୀରରେ ବୋଳି ହେଇଗଲି, ତାହେଲେ ନିଶ୍ଚିତ ମାତ୍ରାରେ ପ୍ରଭୁଙ୍କର ଅଶେଷ କୃପା ହେବ, ସେ ବିଜୟ ଲାଭ କରିବେ। ଏଇଭଳି ହନୁମାନ ଏବଂ ସୀତାଙ୍କର ସଂଳାପକୁ ନେଇ ମୋର ଅଗ୍ରଜ ଭ୍ରାତା ଗୀତିକାର ହେଉଛନ୍ତି ଦେବୀଦତ୍ତ ମହାନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜନ ମିଶ୍ର, କଣ୍ଠଦାନ କରିଛନ୍ତି ଜୟପ୍ରକାଶ ଆଉ ରୀତିପର୍ଣ୍ଣା ନାୟକ। ବର୍ତ୍ତମାନ ହନୁମାନ ଆଉ ସୀତାଙ୍କ ଭିତରେ ଯେଉଁ ଉକ୍ତି ରହିଥିଲା ସିନ୍ଦୁରକୁ ନେଇ, ସେ ବିଷୟରେ ବର୍ତ୍ତମାନ ଭଜନଟିଏ ଶୁଣିବା।
ଚିନ୍ତା କଲେ ହନୁମାନ ଦିନେ ସୀତାଙ୍କୁ ଚାହିଁକି, ମଥାରେ ସିନ୍ଦୁର ଟୋପା ଦେବୀ ଲଗାନ୍ତି କାହିଁକି? ଚିନ୍ତା କଲେ ହନୁମାନ ଦିନେ ସୀତାଙ୍କୁ ଚାହିଁକି, ମଥାରେ ସିନ୍ଦୁର ଟୋପା କାହିଁକି? ମଥାରେ ସିନ୍ଦୁର ଟୋପା ଦେବୀ ଲଗାନ୍ତି କାହିଁକି?
ଜାନକୀ କୁହନ୍ତି ହେ ପବନ ସୁତ, ଜାଣିନ କି ତମେ ଏତିକି ଭଲ ପାଇବାର ସ୍ମାରକୀ, ଓଏ ଭଲ ପାଇବାର ସ୍ମାରକୀ।
ଚିନ୍ତା କଲେ ହନୁମାନ ଦିନେ ସୀତାଙ୍କୁ ଚାହିଁକି, ମଥାରେ ସିନ୍ଦୁର ଟୋପା ଦେବୀ ଲଗାନ୍ତି କାହିଁକି? ସିନ୍ଦୁରରେ ଅଛି କୁହ କେଉଁ କୁହୁକ, ଭଲ ପାଇବାର ସାଥେ ତାର କିବା ସମ୍ପର୍କ? ସିନ୍ଦୁରରେ ଅଛି କୁହ କେଉଁ କୁହୁକ, ଭଲ ପାଇବାର ସାଥେ ତାର କିବା ସମ୍ପର୍କ?
ଯେତେ ଦିନ ନଥିବି ହେ ସିନ୍ଦୁର, ସେତେ ଦିନ ଥିବ ମୋର ଶଙ୍ଖା ବଜର।
ମାରୁତ ନନ୍ଦନ ମେଲାଣି ମାଗନ୍ତି, ଆଜି କଥା ଥାଉ ଏତିକି, ଏବେ ବାକି କଥା ହବା କାଲିକି, ଆମେ ବାକି କଥା ହବା କାଲିକି।
ସୀତା ଦେବୀ ଚିନ୍ତା କଲେ କେଉଁ ଅପୂର୍ବ କଥାଟି, ନ କହିକି ହନୁମାନ ଆଜି ଗଲେ ଯେ ଲେଉଟି।
ଆର ଦିନ ହନୁମାନ ହେଲେ ହାଜର, ମୁଣ୍ଡ ଠାରୁ ଗୋଡ଼ ଯାଏ ବୋଳି ସିନ୍ଦୁର। ଆର ଦିନ ହନୁମାନ ହେଲେ ହାଜର, ମୁଣ୍ଡ ଠାରୁ ଗୋଡ଼ ଯାଏ ବୋଳି ସିନ୍ଦୁର।
ପଚାରିଲେ ସୀତା ଦେବୀ କି ରୂପ ଇଏ, ଏ ବେଶରେ ଦେଖିଦେଲେ ଚିହ୍ନିବ କିଏ?
ବଢ଼ିବ ପ୍ରଭୁଙ୍କ ଆୟୁ ଯେତିକି, ସିନ୍ଦୁର ନାଇଛି ସେତିକି, କିଏ ନ ଚିହ୍ନିଲେ ଚିନ୍ତା କାହିଁକି, କିଏ ନ ଚିହ୍ନିଲେ ଚିନ୍ତା କାହିଁକି?
ଧନ୍ୟ ହେ ପବନ ସୁତ, ଧନ୍ୟ ତୁମର ବୁଦ୍ଧିକି, ପ୍ରଭୁଙ୍କୁ ପାଉଛ ଭଲ ତମେ ମୋଠୁ ବଳିକି। ଭକତ ଯେତେକ ତୁମଠୁ ଶିଖିବେ ଭଲ ପାଇବାଟା କେମିତି, ଭଲ ପାଇବାର ସ୍ମାରକୀ, ଓ ତମେ ଭଲ ପାଇବାର ସ୍ମାରକୀ,
ଭଲ ପାଇବାର ସ୍ମାରକୀ, ଓ ତମେ ଭଲ
ଧନ୍ୟବାଦ।